ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୀଠର ପୂଜା ମଣ୍ଡପ ସବୁଠି ଚାଲିଛି, ମାଙ୍କର ଆରାଧନା ଚାଲିଛି ଏବଂ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଗୋସାଣୀମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କାହିଁକିନା ଦେଖନ୍ତୁ, ପ୍ରତ୍ୟେକଟି ପୀଠ ଗୁଡ଼ିକରେ ଆଜି ମହାଅଷ୍ଟମୀ ଏବଂ ମଣ୍ଡପ ମାନଙ୍କରେ ମହାସପ୍ତମୀ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଜହ୍ନିଖାଇ ହେଉଛନ୍ତି ସ୍ୱତନ୍ତ୍ର ରହିଛି ଏବଂ ଇଏ ଦୋଳମଣ୍ଡପ ସାହିର ଆରାଧ୍ୟ ଠାକୁରାଣୀ ବୋଲି କୁହାଯାଉଛି। ଏଠି ସମ୍ପୂର୍ଣ୍ଣ ଭାବେ ବୈଷ୍ଣବୀ ଏବଂ ଏଇ ଶ୍ରୀମନ୍ଦିରର ବିମଳାଙ୍କ ପୂଜା ଅର୍ଚ୍ଚନା ଆଧାରରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି। ତ ନିହାତି ପକ୍ଷେ ଶ୍ରୀକ୍ଷେତ୍ର ପରମ୍ପରା ଗୋଟେ ନିଆରା ପରମ୍ପରା, ଏଠି ଗୋସାଣୀମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଯେଉଁ ଜହ୍ନିଖାଇ ଠାକୁରାଣୀ ଆମେ ଯେଉଁ ମଣ୍ଡପରେ ଅଛେ, ପୀଠରେ ଯେଉଁ ପୀଠରେ ଅଛେ, ୟାଙ୍କର ନିଆରା ପରମ୍ପରା ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ତ ସବୁଠି ଗୋଟେ ପୂଜାର ମାହୋଲ ରହିଛି ଏବଂ ପୀଠର ପୂଜା ମଣ୍ଡପ ସବୁଠି ଆରାଧନା ଚାଲିଛି ମାଙ୍କର ଏବଂ ଧୁମଧାମର ସହିତ ସମସ୍ତେ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଗୋଟେ କହିପାରିବା ଇଏ ନିଆରା ପରମ୍ପରା ଏଠି।
ପାର୍ବଣ ଉତ୍ସବ ଯେଉଁ କୁହାଯାଏ, ଯେଉଁଟାକି ଆଶ୍ୱିନ ମାସର ଶରତକାଳୀନ ଯେଉଁ ପୂଜା, ଶାରଦୀୟ ପୂଜା ବୋଲି କୁହାଯାଏ, ସେ ଶାରଦୀୟ ପୂଜା ଅବସରରେ ପ୍ରତ୍ୟେକ ସ୍ଥାନରେ ମାଙ୍କୁ ଆବାହନ କରାଯାଇଥାଏ। ତେଣୁ ମା କାଶତଣ୍ଡିର ଫୁଲର ସମ୍ଭାରରେ ଧରାଗମନ କରିଥାନ୍ତି। ଶ୍ରୀକ୍ଷେତ୍ର ଏଇଥିପାଇଁ ଅନନ୍ୟ, କାହିଁକିନା ସବୁଠାରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିମାନେ ପୂଜା ପାଇଲା ବେଳେ ଶ୍ରୀକ୍ଷେତ୍ରରେ ଗୋସାଣୀ ବୋଲି କୁହାଯାଏ ବା ଗୋସାମଣିରୁ ଏ ଶବ୍ଦ ଆସିଛି ଗୋସାଣୀ। ତେଣୁ ଯେହେତୁ ଜଗନ୍ନାଥଙ୍କର ପରମ୍ପରା, ଶ୍ରୀକ୍ଷେତ୍ର ପରମ୍ପରା ସବୁବେଳେ ଅନନ୍ୟ ହେଇ ରହିଆସିଛି, ଏଠାରେ ମା କାକୁଡ଼ି ଖାଇ ଯେଉଁ କୁହାଯାଏ, ଯିଏକି ବିମଳାଙ୍କର ପ୍ରତିରୂପ ବୋଲି କୁହାଯାଏ, ବିମଳାଙ୍କର ଅନେକ ମାନସିକ ଯେଉଁମାନେ କରିଥାନ୍ତି ଛାଗ ଇତ୍ୟାଦି ବଳି ପ୍ରଦାନ କରିବା ପାଇଁ, ସେମାନେ ଶ୍ରୀମନ୍ଦିରର ଅଗ୍ନିକୋଣରେ ରହିଥିବା କାକୁଡ଼ି ଖାଇଙ୍କ ନିକଟରେ ନିଜର ମାନସିକ ପୂରଣ କରିଥାନ୍ତି। ତେଣୁ ତାଙ୍କର କନ୍ୟା ହିସାବରେ ଆମର ରହିଛନ୍ତି ବାରବାଟୀ ଜାଗା, ଯିଏକି ପଶ୍ଚିମ ଦିଗରେ ଶ୍ରୀମନ୍ଦିରର, ସେଠି ଅଛନ୍ତି ଦେବୀ ବାରବାଟୀ, ଯିଏକି ମହିଷା ମର୍ଦ୍ଦିନୀ, ମହିଷା ଉପରେ ସବାର ହେଇଥାନ୍ତି ଏବଂ ତାଙ୍କର କନିଷ୍ଠ ଭଗ୍ନୀ ସେ ହେଉଛନ୍ତି ଜହ୍ନିଖାଇ। ତେଣୁ ଜହ୍ନିଖାଇ ହେଉଛନ୍ତି ପରମ ବୈଷ୍ଣବୀ, ତାଙ୍କର ନାମରୁ ଏହା ସ୍ପଷ୍ଟ ହୋଇପାରୁଛି। ଏବଂ ଜହ୍ନିଖାଇ ହେଉଛନ୍ତି ମା ସବୁଠାରୁ ମାନେ ଲାସ୍ୟମୟୀ, ହାସ୍ୟମୟୀ ଏବଂ କରୁଣାମୟୀ। ତେଣୁ ତାଙ୍କର ଦଶଭୁଜ, ଦଶଭୁଜରେ ଅନେକ ପ୍ରକାର ଦିବ୍ୟ ଆୟୁଧମାନଙ୍କୁ ଧାରଣ କରିକିରି ତାଡ଼କା ଅସୁର ଉପରେ ମା ସବାର ହୋଇଛନ୍ତି ଏବଂ ଏଠାରେ ଏ ସ୍ଥାନର ନାମ ମଧ୍ୟ ଜହ୍ନି ମୁଣ୍ଡିଆ ଏଇଥିପାଇଁ କୁହାଯାଏ। ତେଣୁ ମା ହେଉଛନ୍ତି ସବୁବେଳେ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ସେଇ ନାରାୟଣୀ, ସେଇ ପରମ ବୈଷ୍ଣବୀ ସବୁବେଳେ ଦୋଳମଣ୍ଡପ ସାହି ବାସିନ୍ଦା ଯେଉଁମାନେ ମହାପ୍ରଭୁଙ୍କର ସେବକମାନେ, ଭକ୍ତମାନେ, ତାଙ୍କ ଉପରେ ସବୁବେଳେ କଲ୍ୟାଣକର ଅମୃତ ଦୃଷ୍ଟି ଦେଇକରି ମା ସବୁବେଳେ ଚାହିଁଥାନ୍ତି ଏବଂ ଏ ସାହିର ଲୋକମାନଙ୍କୁ ମା ସବୁବେଳେ ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ସେଇ ବିଶାଳକାୟ ମୂର୍ତ୍ତି ଯେତେବେଳେ ଏଠି ପୂଜା ପାଉଛନ୍ତି, ଅନେକ ଭକ୍ତମାନେ ଆସିକରି ମାଙ୍କର ଏ ଅପରୂପ ରୂପକୁ ଦର୍ଶନ କରିକିରି ଆନନ୍ଦିତ ହେଉଛନ୍ତି, ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ମାଙ୍କୁ। ତେଣୁ ମା ଏଠାରେ ଏକାଦଶୀ ପର୍ଯ୍ୟନ୍ତ ରହିବେ, ଭସାଣୀ ଏକାଦଶୀ ବୋଲି କୁହାଯାଏ। ଗୋସାଣୀମାନଙ୍କର ଯେଉଁଦିନ ଦେବସଭା ହେବ, ସିଂହଦ୍ୱାରରେ ସମସ୍ତେ ଉପନୀତ ହେବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେ ପବିତ୍ର ମହାଦୀପକୁ ଦର୍ଶନ କରିକିରି ସେମାନେ ପ୍ରସ୍ଥାନ କରିବେ। ପୁଣି ଆଉ ଗୋଟିଏ ବର୍ଷର ଅପେକ୍ଷା ରହିବ।
ନିଶ୍ଚିତ ପକ୍ଷେ ଆମେ କହିବା ଏଇ ଯେଉଁ ଗୋସାଣୀ ପରମ୍ପରା ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ଆଧାର କରିକି ଏଠି ମଧ୍ୟ ଯେତେବେଳେ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ତ୍ରିଦିନାତ୍ମକ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଇଏ ଜହ୍ନି ଖାଇଙ୍କର କ'ଣ ରହିଛି ଏଠି ଏବଂ ତାଙ୍କୁ କେଉଁ ମନ୍ତ୍ରରେ ତାଙ୍କୁ ଏଠି ଆବାହନ କରାଯାଇଥାଏ?
ଜହ୍ନି ଖାଇଙ୍କର ଯେଉଁ ସେବା, ଜହ୍ନି ବଳି ଦିଆଯାଏ, ଶୀତଳ ଭୋଗ ପ୍ରଦାନ କରାଯାଏ, ଖଇ, କୋରା, ଫଳ, କାକୁଡ଼ି, ଲିଆ, ଏ ସମସ୍ତ ପ୍ରକାର ଦ୍ରବ୍ୟ ମାଙ୍କୁ ଶୀତଳ ଭୋଗ ଆକାରରେ ଅର୍ପଣ କରିକିରି ଭକ୍ତମାନଙ୍କୁ ବିତରଣ କରାଯାଏ। ଏବଂ ମା ସବୁବେଳେ ଏଠି ସାଇରେ ନିଶାର୍ଦ୍ଧ ରାତ୍ର କାଳରେ ବିଚରଣ କରନ୍ତି, ଏ କଥା ମଧ୍ୟ ପୁରୁଖା ବ୍ୟକ୍ତିମାନେ ମଧ୍ୟ କହିଥାନ୍ତି। ତେଣୁ ସେଇ ମାଙ୍କ ପୀଠରେ ଆମେ ବର୍ତ୍ତମାନ ରହିଛୁ, ଯେଉଁ ଜାଗାର ନାମ କି ଦୋଳ ମଣ୍ଡପ ସାହି ବୋଲି ଯଦିଓ କୁହାଯାଇଛି, ପୂର୍ବ କାଳରେ ମହାପ୍ରଭୁ ଏଠାରେ ଆସିକିରି ଦୋଳବେଦୀ ହିସାବରେ ଏଠି ଝୁଲୁଥିଲେ ଦୋଳ ପୂର୍ଣ୍ଣମୀ ସମୟରେ। କାଳକ୍ରମେ ଦୋଳବେଦୀ ଅନ୍ୟ ସ୍ଥାନକୁ ଯାଇଛି ଏବଂ ଏ ସ୍ଥାନର ନାମ ଜହ୍ନି ମୁଣ୍ଡିଆ, କାହିଁକିନା ମାଙ୍କର ପୀଠ ଜହ୍ନିଖାଇ ଠାକୁରାଣୀ ଏଠାରେ ବିରାଜମାନ କରିଥିବାରୁ ଏ ଜାଗାର ନାମ ଜହ୍ନି ମୁଣ୍ଡିଆ। ଏବଂ ପ୍ରତ୍ୟେକ ବର୍ଷ ଶାରଦୀୟ ପୂଜା ପାର୍ବଣ ଅବସରରେ ମାଙ୍କର ଏଠି ଦଶଭୁଜ ସ୍ୱରୂପ 18 ଫୁଟ ଉଚ୍ଚର ଯେଉଁ ମୂର୍ତ୍ତି, ସେ ମୂର୍ତ୍ତିରେ ମା ବିରାଜମାନ କରିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ସେଇ ତାଡ଼କା ଅସୁର ଯାହା ଉପରେ ମା ସବାର ହେଇଛନ୍ତି, ବିଭିନ୍ନ ପ୍ରକାର ଦିବ୍ୟ ଆୟୁଧକୁ ଧାରଣ କରିଛନ୍ତି ଏବଂ ମାଙ୍କର ସେଇ ରୂପକୁ ଦର୍ଶନ କରିବା ଦ୍ୱାରା ଅନେକ ଆନନ୍ଦ ମିଳିଥାଏ, ଶାନ୍ତି ମିଳିଥାଏ। ତେଣୁ ଏ ଦେବୀ ପୂଜା ଭାରତବର୍ଷରେ ଯେତେ ଜାଗାରେ ମଧ୍ୟ ଶକ୍ତିର ପୂଜା ହେଲେ ମଧ୍ୟ, ଯେହେତୁ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳାଙ୍କର ପୀଠ, ସେ ପୀଠ ହେଉଛି ଶ୍ରୀପାଦ ପୀଠେଶ୍ୱରୀ ବୋଲି ମଧ୍ୟ କୁହାଯାଏ ବିମଳାଙ୍କୁ। ତେଣୁ ଏ କ୍ଷେତ୍ରର ଅନନ୍ୟତା ସର୍ବାଦୌ ଗ୍ରହଣୀୟ।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା କରୁଥିଲେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଏବଂ ଏଇ ଯେଉଁ ପୀଠ ରହିଛି, ପୀଠର ସର୍ବଦା ଅନନ୍ୟ ରହିଛି ଏବଂ ଯାହାକୁ ଆଧାର କରିକି ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଆଜି ଜହ୍ନିଖାଇ ଠାକୁରାଣୀ ଇଏ ହେଉଛନ୍ତି ପରମ ବୈଷ୍ଣବୀ କୁହାଯାଉଛି। ଏଠି ସ୍ୱତନ୍ତ୍ରତା ରହିଛି ଏହାର ଏବଂ ନିଆରା ପରମ୍ପରା ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବେଶ ସକାଳୁ ସକାଳୁ ଆଜି ମହାଅଷ୍ଟମୀରେ ଧୁମଧାମର ସହିତ ପାଳନ କରାଯାଉଛି ଏବଂ ପ୍ରତ୍ୟେକଟି ଶ୍ରଦ୍ଧାଳୁ ଆସି ମାଆଙ୍କର ମଧ୍ୟ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି।